ମୌସୁମୀ ଆସୁନି, ଏଣେ ସୂର୍ଯ୍ୟଙ୍କ କୋପ କମୁନି, ତାତି ରେକର୍ଡ ଭାଙ୍ଗି ଚାଲିଛି। ଡହ ଡହ ଖରା ସାଙ୍ଗକୁ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଆଜି ସୋନପୁରରେ 45.6, ଝାରସୁଗୁଡ଼ାରେ 45.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ଥିଲା 44.6 ଡିଗ୍ରୀ। ଆସନ୍ତା 4 ଦିନ ଯାଏ ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏ ଅଧିକ ରହୁଛି ଦିନର ତାପମାତ୍ରା। ରାତିରେ ମଧ୍ୟ ତାତିରୁ ମିଳୁନି ନିସ୍ତାର।
ଜଳୁଛି ପଶ୍ଚିମ ଓଡ଼ିଶା। ରାଜଧାନୀ ତାତି ପୁଣି ରେକର୍ଡ ଭାଙ୍ଗିଲା। 10 ବର୍ଷରେ ଏମିତି ହିଟ୍ କେବେ ବି ହୋଇନଥିଲା। ଆଜି 2:30 ବେଳକୁ ରାଜଧାନୀ ତାପମାତ୍ରା 44.4 ଡେଇଁ ସାରିଥିଲା। ଏହା ପୂର୍ବରୁ ସୋମବାର ଭୁବନେଶ୍ୱର ତାପମାତ୍ରା 44.3 ହୋଇଥିଲା। ସେପଟେ ପଶ୍ଚିମ ଓଡ଼ିଶାରେ ବି ଯେମିତି ସୂର୍ଯ୍ୟଙ୍କ କୋପବୃଷ୍ଟି ହେଉଛି। ଝାରସୁଗୁଡ଼ାରୁ ସମ୍ବଲପୁର ସବୁଠି 45 ଡିଗ୍ରୀ ପାଖାପାଖି ତାପମାତ୍ରା ଅନୁଭୂତ ହୋଇଛି। ଏଭଳି ସ୍ଥିତିରେ ଲୋକେ ଡହଳ ବିକଳ ହୋଇଛନ୍ତି। ରାସ୍ତା ଖାଁ ଖାଁ ହୋଇଯାଇଥିବା ବେଳେ ପ୍ରବଳ ଝାଞ୍ଚି ମାଡ଼ରେ ଯେମିତି ଝାଉଁଳି ପଡ଼ିଛନ୍ତି ମଣିଷ, ଜୀବଜଗତ।
ଘରୁ ବାହାରି ବି ହେଉନି, ତଥାପି ଚାକିରି କରୁଛୁ ପ୍ରାଇଭେଟରେ, ବାହାରକୁ ବାଧ୍ୟ କାମ କରିବାକୁ ଆସିବୁ। ଆସିଲେ ତ ଖରାରେ ତ ଛାଇ ଦେଖି ଟିକେ ବସୁଛୁ, ଆଉ କ'ଣ କରିବା। ଘଣ୍ଟାକରେ କାମ ଯେଉଁଠି ଏକଟା ସେଠି 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ସେ କାମ ସାରିକି ବାହାରିକି ଆଇଲା ବେଳକୁ। ତ ଗଛ ତ ସୃଷ୍ଟିରୁ ଧ୍ୱଂସ ହେଇଗଲାଣି, ଆଉ ଗରମ ତ ହେବ ହିଁ ହେବ।
ଆଉ ଖରା ହେବାର କାରଣ ହେଉଛି ଆମର ଝାରସୁଗୁଡ଼ା ଜିଲ୍ଲାରେ ମିଲ୍ ଫ୍ୟାକ୍ଟ୍ରି ବହୁତ ଅଛି, ଆଉ ସହରନୁ ଜହ ଆଉ ଜହ ଗରମ ଲାଗୁଛି ଆମର ଯେନେ କୋଲ୍ ମାଇନ୍ସ ଏରିଆ ମାନକେ, କାହିଁକି କଲିଆ ଅଛି, ଗଛ ଖୁଣ୍ଟ ପଲେଇଗଲାନ, ତାପରେ କଲା ଲାଗି ବୋଲି ସେନେ ଗାଡ଼ି ମଟର ବି ବହୁତ ଚଲୁଛେ, ସେଥିଲାଗି ବି ଆଉ ଖରା ହେଉଛି।
20 ସହର ତାପମାତ୍ରା 40 ଡିଗ୍ରୀ ଉପରେ। 5 ଦିନ ଯାଏଁ ଜାରି ରହିବ ଏଭଳି ଗ୍ରୀଷ୍ମ ପ୍ରବାହ। ଗୋଟିଏ ପଟେ ମୌସୁମୀର ବିଳମ୍ବ ଆଗମନ, ଏଣେ ପ୍ରାକ୍ ମୌସୁମୀ ବର୍ଷା ବି ହେଉନି। ଯେମିତି ଆକାଶରୁ ସୂର୍ଯ୍ୟଙ୍କ କୋପବୃଷ୍ଟି ହେଉଛି। 16 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, କଟକ ଓ ନୟାଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶ ମେଘମୁକ୍ତ ଓ ଶୁଖିଲା ପାଗ ସହ ବାୟୁମଣ୍ଡଳର ଆର୍ଦ୍ରତା ବୃଦ୍ଧି ଗ୍ରୀଷ୍ମ ପ୍ରବାହକୁ ବଳ ଯୋଗାଉଛି।
Maximum temperature most of the districts में ही स्वाभाविक से ज़्यादा है, 3 to 6 degrees तक। एक दो जगह में 7-8 डिग्री भी ज़्यादा है। अगला 4-5 दिन तक ही, 5 दिन तक ही हमारा नॉर्थ वेस्ट उड़ीसा का कुछ डिस्ट्रिक्ट में कंटिन्यू करेगा, बट अगला 2-3 दिन तक हमारा नॉर्थ वेस्ट उड़ीसा का मोस्ट ऑफ the districts और ये कोस्टल का भी एक दो डिस्ट्रिक्ट्स में हीट वेव कंडीशंस रहने का चांसेस है। सिटी में भी, कटक, भुवनेश्वर सिटी में भी हमारा हीट वेव कंडीशंस रहने का चांसेस है।
ସକାଳ 8:30 ବେଳକୁ ଅସମ୍ଭାଳ ହେଉଛି ତାତି। ପୁରୀ, ଚାନ୍ଦବାଲି, ପାରାଦୀପର ଆର୍ଦ୍ରତା 80%ରୁ ଅଧିକ ରହୁଥିବା ବେଳେ ଭୁବନେଶ୍ୱରରେ 73% ଆର୍ଦ୍ରତା ରହୁଛି। ସାମୁଦ୍ରିକ ପବନ ଓଡ଼ିଶା ମଧ୍ୟରେ ପ୍ରବେଶ କରୁନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି।
ଇଣ୍ଡିଆ ଭିତରେ ମଧ୍ୟ ଏଇ ସାଇକ୍ଲୋନ୍ ଫଳରେ ଅଧିକାଂଶ ଜାଗାରେ ଏତେ ଯେଉଁଟା ଆକଳନ କରାହେଉଥିଲା ବହୁତ ଜାଗାରେ ବର୍ଷା ହେବ, ସେ ପ୍ରକାର ବର୍ଷା ବି ହେଇନି, ଯାହାଫଳରେ ସେଠି ବି ମଧ୍ୟ ଗରମ ରହୁଛି। ଯେତେବେଳେ ଓଡ଼ିଶା ପାଖକୁ ଆଉଛି ଟେମ୍ପରେଚର ବହୁତ ଅତ୍ୟଧିକ ମାତ୍ରାରେ ବଢ଼ିଯାଉଛି, ଆଉ ସାମୁଦ୍ରିକ ପବନ ଆସିବାକୁ ସପୋର୍ଟ କରୁନି। ଗତକାଲି ମଧ୍ୟ ଟିକେ ଆସିଥିଲା ସି ବ୍ରିଜ୍, ଯାହାଫଳରେ କି ଟେମ୍ପରେଚର 1:30 ବେଳେ କମିଯାଇଥିଲା, କିନ୍ତୁ ଆଜି ଏପର୍ଯ୍ୟନ୍ତ ସି ବ୍ରିଜ୍ ଅନସେଟ୍ ହେଇନି। ଆଜି ମଧ୍ୟ ଭୁବନେଶ୍ୱରରେ ଆପଣଙ୍କର 43 ଡିଗ୍ରୀ ବା ତାଠାରୁ ଅଧିକ ହେବାର ସମ୍ଭାବନା ରହୁଛି, ଆଉ ଝାରସୁଗୁଡ଼ା ଫାରସୁଗୁଡ଼ା ବି 44 ଡିଗ୍ରୀରୁ ଅଧିକ ହେବାର ସମ୍ଭାବନା ରହୁଛି।
17 ତାରିଖ ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ସହ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଉତ୍ତର ଏବଂ ଉପକୂଳ ଓଡ଼ିଶା ସହିତ କୋରାପୁଟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।